ପାକିସ୍ତାନୀ ଖେଳାଳିଙ୍କୁ କିଣି ଫସିଲା ସନରାଇଜର୍ସ। କୋଟି କୋଟି ଟଙ୍କାରେ ପାକିସ୍ତାନୀ ଖେଳାଳିଙ୍କୁ କିଣିଲେ ସନରାଇଜର୍ସର ମାଲିକାଣୀ। ରାଗିଗଲେ ଭାରତୀୟ ଖେଳାଳି। ଖେଳାଳିଙ୍କ ଦକ୍ଷତା ବଡ଼ ନା ଦେଶର ସମ୍ମାନ ବଡ଼ ବୋଲି ଉଠିଲା ପ୍ରଶ୍ନ। ପାକିସ୍ତାନ ଖୁସି ହେଉଥିବା ବେଳେ ଭାରତରେ ତେଜିଲା ଅସନ୍ତୋଷ। ବିବାଦରେ ଫସିଲେ ମହିଳା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନୀ ଖେଳାଳିଙ୍କୁ କିଣି ବିବାଦରେ ଫସିଛନ୍ତି କୋଟିପତି ମହିଳା। କୋଟି କୋଟି ଟଙ୍କାରେ ପାକିସ୍ତାନୀ ଖେଳାଳିଙ୍କୁ କିଣିଛନ୍ତି, ଆଉ ଯାହା ପରେ ତେଜିଛି ଅସନ୍ତୋଷ। ରାଗି ଯାଇଛନ୍ତି କୋଟି କୋଟି ଭାରତୀୟ ପ୍ରଶଂସକ। ଦର୍ଶକ ବନ୍ଧୁ, ଦେଶର ସମ୍ମାନ ଆଗ ନା କ୍ରିକେଟରଙ୍କ ଦକ୍ଷତା ଆଗ ବୋଲି ଉଠିଛି ବିରାଟ ପ୍ରଶ୍ନ। ଏପଟେ ବିବାଦରେ ଛନ୍ଦି ହୋଇଛନ୍ତି ଏହି ମହିଳା। ହଁ ଆଜ୍ଞା, ଭାରତୀୟ ଶିଳ୍ପପତି କଳାନିଧି ମାରାନଙ୍କ ମାଲିକାନାରେ ଥିବା ଫ୍ରାଞ୍ଚାଇଜ୍ ସନରାଇଜର୍ସ ଲିଡ୍ସ ପାକିସ୍ତାନୀ ସ୍ପିନର ଅବ୍ରାର ଅହମ୍ମଦକୁ 2 କୋଟି 34 ଲକ୍ଷ ଟଙ୍କାରେ କିଣିଛନ୍ତି। ଏହା ସହିତ ବ୍ରିଟିଶ ଲିଗ୍ ଦି ହଣ୍ଡ୍ରେଡରେ ଭାରତୀୟ ମାଲିକାନାରେ ଥିବା ଫ୍ରାଞ୍ଚାଇଜ୍ ମାନେ ପାକିସ୍ତାନ ଖେଳାଳିଙ୍କ ପ୍ରତି ପାତର ଅନ୍ତର କରୁଥିବା ନେଇ ମଧ୍ୟ ଆସିଛି ମିଥ୍ୟା ଅଭିଯୋଗ। ହଁ ଆଜ୍ଞା, ସେପଟେ ଯଦି ଦେଖିବା, ଉସ୍ମାନ ତାରିକ ପ୍ରଥମରୁ ଚୟନ ହୋଇଥିବା ବେଳେ ଏବେ ବିବାଦୀୟ ସ୍ପିନର ଅବ୍ରାର ଅହମ୍ମଦ ମଧ୍ୟରେ ଦଳରେ ସାମିଲ ହୋଇଛନ୍ତି। ଇଂଲଣ୍ଡର ଫ୍ରାଞ୍ଚାଇଜ୍ ଲିଗ୍ ଦି ହଣ୍ଡ୍ରେଡର 2026 ସିଜନ୍ ପାଇଁ ଖେଳାଳିଙ୍କ ନିଲାମୀ ଗୁରୁବାର ହୋଇଥିଲା। ଆଉ ଭାରତୀୟ ମାଲିକାନାରେ ଥିବା ସନରାଇଜର୍ସ ଲିଡ୍ସ ପାକିସ୍ତାନର ଅବ୍ରାର ଅହମ୍ମଦକୁ କୋଟି କୋଟି ଟଙ୍କାରେ କିଣିଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା, ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଥିଲେ ଅବ୍ରାର। କୌଣସି ଭାରତୀୟ ଫ୍ରାଞ୍ଚାଇଜ୍ ପାକିସ୍ତାନୀ ଖେଳାଳିଙ୍କୁ ସାମିଲ କରିବେ ନାହିଁ ବୋଲି ଯେଉଁ କଳ୍ପନା କରାଯାଉଥିଲା, ସେଥିରେ ସନରାଇଜର୍ସ ଲିଡ୍ସ ବିରାମ ଟାଣିଛି। ଅବ୍ରାରଙ୍କୁ ଦଳରେ ସାମିଲ କରିଛି ସନରାଇଜର୍ସ। ଏପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା କୂଟନୈତିକ ସମ୍ପର୍କ ଯୋଗୁଁ 2009 ପରଠାରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ ପାକିସ୍ତାନୀ କ୍ରିକେଟରଙ୍କ ସହିତ କୌଣସି ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ଆଉ ବର୍ତ୍ତମାନ ପାକିସ୍ତାନୀ ଖେଳାଳିଙ୍କୁ କିଣି ଫସି ଯାଇଛି ସନରାଇଜର୍ସ। ଦର୍ଶକ ବନ୍ଧୁ, ସନରାଇଜର୍ସର ମାଲିକାଣୀ ପାକିସ୍ତାନୀ ଖେଳାଳିଙ୍କୁ କୋଟି କୋଟି ଟଙ୍କାରେ କିଣି ଏବେ ସିଏ ବିବାଦରେ ଫସିଛନ୍ତି। ଭାରତରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ସେପଟେ ପାକିସ୍ତାନ ଖୁସି ହେଉଥିବା ବେଳେ ଏପଟେ ଭାରତରେ ଦେଖିବାକୁ ମିଳିଛି ବିବାଦ। ଦର୍ଶକ ବନ୍ଧୁ, ଏଥିରେ ମୋଟ ଆଠଟି ଫ୍ରାଞ୍ଚାଇଜ୍ ରହିଛି। ସେପଟେ ଦ ହଣ୍ଡ୍ରେଡ ହେଉଛି ବିଶ୍ୱର ପ୍ରଥମ 100 ବଲ୍ ବିଶିଷ୍ଟ league cricket. Bureau report, Odisha Bhaskar.